କଟକ ମଣିସାହୁ ଛକରେ ଆପାର୍ଟମେଣ୍ଟ ବାଲକୋନି ଭୁଶୁଡ଼ି 3 ଜୀବନ ଯିବା ପରେ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଏବଂ କଟକ ସହର ଭିତରେ ମୋଟ 221ଟି ଅସୁରକ୍ଷିତ ଅଟ୍ଟାଳିକା ଚିହ୍ନଟ କରିଛି ପ୍ରଶାସନ। ସେଥିମଧ୍ୟରୁ 8ଟି ସରକାରୀ କୋଠା ଭାଙ୍ଗିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆସରିଛି। ଏହା ଭିତରେ କେବଳ ବାଦାମବାଡ଼ି ସ୍ଥିତ ନ୍ୟୁ ଏଲ୍ଆଇସି କଲୋନୀରେ 72ଟି କ୍ୱାର୍ଟର ବିଶିଷ୍ଟ ଅଟ୍ଟାଳିକାକୁ ଖାଲି କରିଦିଆଯାଇଛି। କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରହିଛି ଅନେକ ଅସୁରକ୍ଷିତ ବିଲ୍ଡିଂ। କିନ୍ତୁ ଏନେଇ ବିଡିଏ କିମ୍ବା ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ରାଜଧାନୀରେ କେତେ ବିଲ୍ଡିଂ ଏଭଳି ଅଛି, ଏହାର ସର୍ଭେ ମଧ୍ୟ ହୋଇନାହିଁ। ଏମିତି କିଛି ବିଲ୍ଡିଂର ଦୃଶ୍ୟ ନ୍ୟୁଜ୍ 7 ଟିମ୍ ସାମ୍ନାକୁ ଆଣିଛି। ଶହୀଦନଗରରେ ଅଛି ଆଲୋକ ଭାରତୀ ଟାୱାର। ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ରହିଛି ଏହା। ବାରମ୍ବାର କୋଠାରୁ ଇଟା ଖସିବା ସହିତ ଛାତରୁ ପୁଳା ପୁଳା ସିମେଣ୍ଟ ବି ଖସୁଛି। ଏ ବିଲ୍ଡିଂରେ କିଛି ଅଫିସ ଏବଂ ବ୍ୟାଙ୍କ ଏବେ ବି ଚାଲୁଛି। ଏ ବିଲ୍ଡିଂରେ ଲୋକଙ୍କର ଯାଆସ ଅଛି। ସିଆର୍ପି ଛକସ୍ଥିତ ପ୍ରିୟଦର୍ଶିନୀ ମାର୍କେଟ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛି। କିଛି ଚିତ୍ର ନ୍ୟୁଜ୍ 7 କ୍ୟାମେରାରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ, ଆପଣ ଖାଲି ଦେଖନ୍ତୁ। କେବଳ କଟକର କଥା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ହାଲ କ'ଣ ରହିଛି ସେ ଚିତ୍ର ବି ଆପଣମାନେ ଦେଖିଦିଅନ୍ତୁ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଆର୍ପି ଛକସ୍ଥିତ ପ୍ରିୟଦର୍ଶିନୀ ମାର୍କେଟରେ ବି ମଧ୍ୟ କିଛି ଅସୁରକ୍ଷିତ କୋଠା ରହିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଏହି ଅଞ୍ଚଳରେ ଚଳପ୍ରଚଳ ହେଉଛି। ଏ ମାର୍କେଟ କମ୍ପ୍ଲେକ୍ସର ଦାୟିତ୍ୱ ବିଡିଏ ହାତରେ ରହିଛି, କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଡିଏ ପକ୍ଷରୁ ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ ବି ହେଉଛି। ଲୋକଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ବିପଦ ଭିତରେ ପଡ଼ିଛି। କିଏ ପଚାରୁଛି? ଯେମିତିକି ଆମେ ଆପଣଙ୍କୁ ଆରମ୍ଭରୁ ବି କହିଲୁ, କୋଠା ତ ତିଆରି କରିଦିଆଯାଉଛି, କିନ୍ତୁ ରକ୍ଷଣାବେକ୍ଷଣ ହେଉନାହିଁ। ନୂଆ କରି ଯେଉଁ କୋଠା ତିଆରି କରାଯାଉଛି, ତାହାର ଜୀବନ ହୁଏତ ଆଗକୁ ଆଉ 30-40 ବର୍ଷ ରହିପାରେ, କିନ୍ତୁ ଯେଉଁ ପୁରୁଣା କୋଠା ଗୁଡ଼ିକ ରହିଛି, ଯେଉଁଠାରେ କି କିଛି ମାତ୍ର ଟଙ୍କା ପାଇଁ ବି ତାକୁ ଭଡ଼ାରେ ଦେଇ ଦିଆଯାଉଛି, ଯେଉଁମାନଙ୍କ ପାଖରେ ବିଶେଷ କିଛି ସମ୍ବଳ ନାହିଁ, ସେମାନେ ବି ବାଧ୍ୟ ହେଉଛନ୍ତି ନିଜର ଜୀବନ ଜୀବିକାକୁ ଗୁଜୁରାଣକୁ ମେଣ୍ଟାଇବା ପାଇଁ ଏସବୁ କୋଠାରେ ସେମାନେ ଆଶ୍ରୟ ନେଉଛନ୍ତି। ସେମାନଙ୍କର ଅବସ୍ଥା କ'ଣ ହେବ, କେତେ ଜୀବନ ଯିବ, ଇଏ ସବୁକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅସୁରକ୍ଷିତ ରହିଛି ଶହୀଦନଗର ଆଲୋକ ଭାରତୀ ଟାୱାର, ଯାହାକି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଏବଂ ଏଇ ଟାୱାର ଭିତରେ ଏବେ ବି କିଛି ଅଫିସ ଚାଲିଛି। ଏବଂ ଯେଉଁଭଳି ଘଟଣା ଘଟିଲା କଟକ ମଣିସାହୁ ଛକରେ, ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ି ପଡ଼ିଲା, 3 ଜଣଙ୍କ ଜୀବନ ଚାଲିଗଲା। କିନ୍ତୁ ଇଏ କ'ଣ ପ୍ରଥମ ଘଟଣା କି? ୟା ଆଗରୁ କ'ଣ ଏମିତି ଘଟଣା କଟକ କିମ୍ବା ଭୁବନେଶ୍ୱରରେ ଘଟି ନାହିଁ କି? ସେତେବେଳେ ଯେଉଁଭଳି ଭାବରେ ଖବର ପ୍ରସାରଣ କରାଯାଇଥାଏ, ତା ପରବର୍ତ୍ତୀ ସମୟରେ ତତ୍ପରତା କାହିଁକି ପ୍ରକାଶ ପାଏ ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ।
ଆମେ ତୁରନ୍ତ ତାକୁ ଭାଙ୍ଗିବା ବ୍ୟବସ୍ଥା କରୁଛୁ। ଯେହେତୁ ଏଠି ଲୋକ ତା ଭିତରେ କେହି ରହୁନାହାନ୍ତି, କୌଣସି ଅଫିସ୍ କାର୍ଯ୍ୟ ଚଲୁନି, କିନ୍ତୁ ଖାଲି ବିଲ୍ଡିଂଟା ରହିବ କାହିଁକି? ତାକୁ ଭାଙ୍ଗିଦେବା, ଯେତେ ଶୀଘ୍ର ସେ ବ୍ୟବସ୍ଥା କରିଦେବା। ହଁ, ନୂଆ ବିଲ୍ଡିଂ ପରିକଳ୍ପନା ନାହିଁ ଏଠି ହେବା ପାଇଁ, ଅନ୍ୟ ଜାଗାରେ ସିଏମ୍ସିର ନୂଆ ବିଲ୍ଡିଂ ହେବା ପାଇଁ ଗୋଟେ ପ୍ରପୋଜାଲ୍ ଦେଇଛି। ଏଇଟା ଭାଙ୍ଗିଦେବ, ରଖିବୁ କାହିଁକି? ଏଠି କେହି ବ୍ୟବହାର ହେଉନି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର କରିଦେବୁ ଆଲୋଚନା କରିକି, କାରଣ ଖାଲି ଘରଟା ଠିଆ ହେଇଛି, ଏଠି କେହି ଲୋକ ନାହାନ୍ତି କି ଅଫିସ୍ ନାହିଁ, କିଛି ନାହିଁ ତା ଭିତରେ। ଭାଙ୍ଗିଦେବୁ, କାହିଁ ରଖିବୁ?
ଦେବୀପ୍ରସାଦ ମହାନ୍ତି କଟକରୁ ମୋ ସହଯୋଗୀ ଏବଂ ଦ୍ୱିତୀକୃଷ୍ଣ ପହି ଭୁବନେଶ୍ୱରରୁ ମୋ ସହଯୋଗୀ ରହୁଛନ୍ତି। ମୁଁ ପ୍ରଥମେ ଦେବୀପ୍ରସାଦ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବେ ତ ଭଙ୍ଗାଯିବ ତ ସ୍ୱାଭାବିକ କଥା, କାହିଁକିନା ଗୋଟେ ଘଟଣା ଘଟିଯାଇଛି, ତିନି ତିନିଟି ଜୀବନ ଯାଇଛି, କିନ୍ତୁ ଇଏ ପ୍ରଥମ ଘଟଣା ନୁହେଁ ଏବଂ ଆକୁ ଶେଷ ଘଟଣା କିନ୍ତୁ କରିବା ପାଇଁ ନିଶ୍ଚିତ ଭାବରେ ଏବେ ଚେଷ୍ଟା କରାଯାଉଛି କି ୟା ପରେ ଏଭଳି ଅଘଟଣ ନ ଘଟୁ। ଆଜି ପର୍ଯ୍ୟନ୍ତ କ'ଣ ସମସ୍ତେ ଶୋଇଥିଲେ କି?
ଆଜି ପ୍ରଶାସନ ତରଫରୁ ଯାହା ସୂଚନା ଦିଆଯାଇଛି, କଟକ ସହରରେ ବର୍ତ୍ତମାନ ସୁଦ୍ଧା 231ଟି ଅସୁରକ୍ଷିତ କୋଠା ଚିହ୍ନଟ କରାଯାଇଛି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କଟକ ମହାନଗର ନିଗମର ମୁଖ୍ୟାଳୟ ଏବଂ ମୁଖ୍ୟାଳୟର ଭିଜୁଆଲ ମୋ ପଛପଟେ ଆପଣ ଦେଖୁଥିବେ। କିନ୍ତୁ ତାକୁ ଲାଗିକି ଠିକ୍ ରହିଛି ପୁରୁଣା କୋଠା। ଯେଉଁ ପୁରୁଣା କୋଠାର ଉପରକୁ ଟିକେ କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି, ପୌର କାର୍ଯ୍ୟାଳୟ ଏଷ୍ଟାବ୍ଲିଶଡ 4/7/1876 ମସିହାର ଇଏ ହେଉଛି ଗୋଟିଏ କୋଠା ଏବଂ କାହିଁ କେଉଁ କାଳୁ ଇଏ ଅସୁରକ୍ଷିତ ବୋଲି ଘୋଷଣା କରାସରିଛି। ନିଜେ ମେୟର ବର୍ତ୍ତମାନ ବି କହୁଥିଲେ ଯେ ଏକୁ ଆମେ ଭାଙ୍ଗିଦେବୁ, କିନ୍ତୁ ଭାଙ୍ଗିଦେବୁ ଭାଙ୍ଗିଦେବୁ ନାଁରେ ତିନୋଟି କାଉନସିଲ୍ ଗଲାଣି, ହେଲେ ଏପର୍ଯ୍ୟନ୍ତ ଏ ଘର ଭଙ୍ଗାଯାଇ ନାହିଁ। ପ୍ରଥମେ ଟିକେ ଆପଣଙ୍କୁ ଏଇ ଭିତର ପଟର ଦୃଶ୍ୟ ଦେଖାଉଛୁ ଯେ ଅସୁରକ୍ଷିତ କୋଠା ଭିତରେ କ'ଣ ଚାଲିଛି। ମେୟର କହିଲେ ଯେ ବାସ୍ତବିକ ଆମେ ଏଠାରେ କୌଣସି ପ୍ରକାର ଆକ୍ଟିଭିଟିଜ୍ ରଖିନାହୁଁ, କେବଳ ଘରଟା ଅଛି, ଘରକୁ ଭାଙ୍ଗିଦେବୁ ଏବଂ ଖୁବ୍ ଶୀଘ୍ର ଭାଙ୍ଗିଦେବୁ। ଯାହା ପ୍ରସ୍ତାବ ବି ରହିଛି କି ଆଗକୁ ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ନୂଆ ବିଲ୍ଡିଂ ହେବ। ୟା ଭିତରକୁ ମଧ୍ୟ ଆସିବାକୁ ବି ଚିନ୍ତା ଲାଗୁଛି। ୟା ଭିତରେ ଏଇଠି ଦେଖୁଥିବେ, ଇଏ ବୋଧହୁଏ ରେକର୍ଡ଼ ରୁମ୍ ଭଳି କିଛି ଗୋଟେ ରହିଛି, ଅନେକ କାଗଜପତ୍ର ମଧ୍ୟ ଅଛି, କିଛି କର୍ମଚାରୀ ମଧ୍ୟ ୟା ଭିତରେ ବି ରହିଛନ୍ତି। ବୋଧହୁଏ ଏଠାରେ କିଛି ସରକାରୀ କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ବାସ୍ତବିକ କାର୍ଯ୍ୟ ହେଉଛି କି ନ ହେଉଛି ଭିନ୍ନ କଥା। ଇଏ ହେଉଛି ଗୋଟିଏ ବାସ୍ତବ ଚିତ୍ର ଯେ ଅସୁରକ୍ଷିତ କୋଠା ତା ଭିତରେ ଅସୁରକ୍ଷିତ ଭାବରେ ରହିଛି ସରକାରୀ ନଥିପତ୍ର ଏବଂ ସମ୍ପୂର୍ଣ୍ଣ ଅସୁରକ୍ଷିତ ପରିବେଶରେ ମଧ୍ୟ ରହି ସରକାରୀ ବାବୁମାନେ ବା ସରକାରୀ କର୍ମଚାରୀମାନେ କାମ କରୁଛନ୍ତି। ଏଇ ଭିତର ପଟର ଦୃଶ୍ୟ ଟିକେ ଆପଣଙ୍କୁ ଦେଖାଉଛୁ। ଛାତର ଅବସ୍ଥା ଦେଖନ୍ତୁ, ବ୍ରିଟିଶ ଅମଳର ଇଏ ଘର, ଉପରୁ ମଧ୍ୟ ଫାଟି ସାରିଛି, ଖଣ୍ଡ ଖଣ୍ଡ ହୋଇ ସେ ଗଳୁଛି। ତାପରେ ବି ଏହାର କୌଣସି ପ୍ରକାରର ଯାହା ରକ୍ଷଣାବେକ୍ଷଣ କଥା ଛାଡ଼ନ୍ତୁ, ବିଲ୍ଡିଂକୁ ବର୍ତ୍ତମାନ ସୁଦ୍ଧା ଭଙ୍ଗାଗଲା ନାହିଁ। ସନ୍ତୋଷ କୁମାର ଦାସ କେୟାର ଟେକର ଏଠି ଲେଖାଯାଇଛି। ଇଏ ତାଙ୍କର ଗୋଟିଏ ଚାମ୍ବର, ଯଦିଓ ଏଥିରେ ତାଲା ପଡ଼ିଛି, କିନ୍ତୁ ବିଲକୁଲ ସାମ୍ନା ପଟ ରୁମ୍, ବିଲକୁଲ ସାମ୍ନା ପଟ ଏଠାରେ ମଧ୍ୟ ଏବେ ବି କାର୍ଯ୍ୟାଳୟ ଚାଲିଛି। ପାଖରେ ଦେଖୁଥିବେ ବିଦ୍ୟୁତ କନେକ୍ସନ ମଧ୍ୟ ଅଛି, ମେନ୍ ସୁଇଚ୍ ମଧ୍ୟ ରହିଛି। ଅର୍ଥାତ୍ ଏବେ ବି ଏଠାରେ କିଛି ସରକାରୀ କାର୍ଯ୍ୟ ଚାଲିଛି। ସରକାରୀ କାର୍ଯ୍ୟ କେମିତି ଗୋଟେ ଅସୁରକ୍ଷିତ କୋଠା ଭିତରେ ଚାଲିଛି ଆମେ ବି ବୁଝିପାରୁନାହୁଁ। କାମ ଏଠାରେ କିଛି ହେଉଛି, ଆପଣମାନଙ୍କୁ କାମ କରିବାକୁ ପଡୁଛି ୟା ଭିତରେ?
ଇଏ ଷ୍ଟୋରଟା ଇଏ।
ଆଜ୍ଞା।
ଏ ଷ୍ଟୋର।
ହଁ।
ଷ୍ଟୋର ଜିନିଷ କେବଳ ଯାଉଛି ଆଉ।
ଆଚ୍ଛା, ପାଣି ଗଳୁଥିବ?
ପାଣି ତ ଏପଟେ ଆଉଛି ବାହାର ପଟେ।
ଉପର ଛାତ ଠିକ୍ ଅଛି?
ହଁ, ଛାତ ଠିକ୍।
ପ୍ଲାଷ୍ଟର ଫ୍ଲାଷ୍ଟର କିଛି ଗଳୁନି?
ନା, ସେମିତି।
ଡର ଲାଗୁନି?
ଡର ତ ନିଶ୍ଚିନ୍ତ ଲାଗିବ।
ତ ପୁଣି?
ଡର ଲାଗିବନି, ଯେହେତୁ ପୁରୁଣା ହେଇଗଲାଣି ବିଲ୍ଡିଂ, ତ ଡର ଟିକେ ଲାଗିବ।
ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ, ଆମେ ଆପଣଙ୍କୁ ଦେଖାଇଲୁ ଯେ ପୁରୁଣା ବିଲ୍ଡିଂରେ କ'ଣ କାମ ଚାଲିଛି। ଆଉ ଟିକେ ଆଗକୁ ମଧ୍ୟ ଯିବା। ସାମ୍ନା ପଟରେ ରହିଛି ନୂଆ ବିଲ୍ଡିଂ, ଯଥେଷ୍ଟ ସ୍ଥାନ ଅଛି, କିନ୍ତୁ ସେଥିପ୍ରତି ଧ୍ୟାନ ନାହିଁ। ଇଏ ଦେଖନ୍ତୁ ପୁରୁଣା ବିଲ୍ଡିଂର କି ଅବସ୍ଥା। ବାହାର ପଟର ଗୋଟିଏ ଗୋଟିଏ କରି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାହାର ପଟର ଦୃଶ୍ୟ ଦେଖନ୍ତୁ, ଭିତରେ କାର୍ଯ୍ୟ ଚାଲିଛି। ଆଉ ଟିକେ ଯଦି ଆଗକୁ ଯିବା, ଏ ଅସୁରକ୍ଷିତ କୋଠା ଭିତରେ ମଧ୍ୟ ଆଉ ଗୋଟିଏ ରହିଛି ବ୍ୟାଙ୍କ, ସେ ଆଗରେ ମଧ୍ୟ ଚାଲୁଛି। ୟା ଭିତରେ ବୋଧହୁଏ ବି କିଛି କାର୍ଯ୍ୟ ଚାଲୁଛି ନା କ'ଣ। ଗେଟ୍ ତ ଖୋଲା ଅଛି, ଗାଡ଼ି ବି ଥୁଆ ହୋଇଛି, କିନ୍ତୁ ନା ୟା ଭିତରେ କେହି ନାହାନ୍ତି। ହେଲେ ଅନେକ କିଛି ଭଙ୍ଗା ଆସବାବପତ୍ର ୟା ଭିତରେ ପଡ଼ିଛି, କିନ୍ତୁ ଅବସ୍ଥା ଯାହା ଦେଖୁଛନ୍ତି ଇଏ ନ ଦେଖିଲା ଭଳି ଅବସ୍ଥା। ଆଉ ପାଖରେ ଯେତିକି ଇଟା ପଥର ଯାହା ବି କିଛି ଗଦା ହେଇଛି, ହୁଏତ ୟା ଭିତରେ ସରୀସୃପ ମଧ୍ୟ ଥାଇପାରନ୍ତି। କାନ୍ଥ ବାଡ଼ ଏସବୁକୁ ଯଦି ଦେଖିବେ, ଏହାର ଅବସ୍ଥା ଆମକୁ ଯିବାକୁ ମଧ୍ୟ ଟିକେ ଚିନ୍ତାଜନକ ଲାଗୁଛି। ଶବ୍ଦ ବାହାରୁଛି, ଇଏ କେତେବେଳେ ହୁଏତ ଛିଡ଼ି ପଡ଼ିପାରେ। ଉପର ପଟେ ଦେଖୁଥିବେ ୱେୟାରିଂ ମଧ୍ୟ ଝୁଲିକି ରହିଛି। ଠିକ୍ ୟାର ଗୋଟିଏ କକ୍ଷ ଛାଡ଼ି ଆରପଟ କକ୍ଷରେ ମଧ୍ୟ ସରକାରୀ କାର୍ଯ୍ୟ ଚାଲି ରହୁଛି। କେମିତି କାର୍ଯ୍ୟ ହେଉଛି କ'ଣ, ବୋଧହୁଏ ଇଏ ଗାଡ଼ି ପର୍ପସ୍ରେ ଏ ଜାଗାଟାକୁ ୟୁଜ୍ କରାଯାଉଛି, କେବଳ ଗାଡ଼ି ରହୁଛି। କିନ୍ତୁ ଆଉ ଟିକେ ଆଗକୁ ମଧ୍ୟ ଗଲେ ଆମେ ଦେଖିବା, ସେପଟେ ଗୋଟେ ବ୍ୟାଙ୍କ ମଧ୍ୟ ରହିଛି। ୟାର ଉପର ମହଲାରେ ବ୍ୟାଙ୍କଟେ ମଧ୍ୟ ଚାଲିଛି।
ଇ କାହାକୁ ଅପେକ୍ଷା, ଦେବୀ ପ୍ରସାଦ, ଟିକେ ଆମକୁ କୁହନ୍ତୁ, ଇ କାହାକୁ ଅପେକ୍ଷା କରିଥିଲେ ଏବଂ ଆଉ କିଛି ଗୋଟେ ବଡ଼ ଅଘଟଣ ହେଲା ପରେ ଯାଇକି ଯଦି ଯୋଉ କୋଠା ଭିତରେ ବର୍ତ୍ତମାନ ବି ଆପଣ ଅଛନ୍ତି, ଯେମିତିକି ଆପଣ ବୁଲିକି ଆମକୁ ଚିତ୍ର ଦେଖେଇଲେ, ଇଏ କୋଠାକୁ ତ ଅସୁରକ୍ଷିତ ଘୋଷଣା କରାଯାଇ ସାରିଛି, ତିନି ତିନିଟି କାଉନସିଲ ଗଲା, କେମିତି ଆକୁ କାହିଁକି ଭାଙ୍ଗିଲେ ନାହିଁ?
ତେଣୁ ସେ ବ୍ୟାଙ୍କ ଭିତରେ ମଧ୍ୟ କିନ୍ତୁ ଲୋକଙ୍କର ଯା ଆସ
ତାର ଉତ୍ତର ତ ପ୍ରଥମେ ରଖନ୍ତୁ। ଆଗକୁ କ'ଣ କରିବେ ସେ ଯୋଜନା ତ ମେୟର କହିଦେଲେ।
ଦେଖନ୍ତୁ, ଇଏ ହେଉଛି ଏକ ଅସମାହିତ ପ୍ରଶ୍ନ। କାରଣ କେବଳ ଇଏ ଗୋଟିଏ ବିଲ୍ଡିଂ ନୁହେଁ, କଟକ ସହରରେ ଏମିତି ଶତାଧିକ ବିଲ୍ଡିଂ ଅଛି ଯିଏ ହେଉଛି ବ୍ରିଟିଶ ଅମଳର ବିଲ୍ଡିଂ। ଏବଂ ଏଠାରେ ଗୋଟିଏ ବ୍ୟାଙ୍କ ଚାଲିଛି, ଏଇ ଉପରେ ଦେଖୁଥିବେ the Urban Cooperative Bank Limited Cuttack. A bank ସମ୍ପୂର୍ଣ୍ଣ ରୂପେ ଚାଲିଛି ୟା ଭିତରେ। ଏ ସମ୍ପୂର୍ଣ୍ଣ ଗୋଟିଏ ଅସୁରକ୍ଷିତ କୋଠା ଏବଂ ଏକୁ ମଧ୍ୟ ଡିକ୍ଲେୟାର କରାସରିଛି। ଏ ଗୋଟିଏ କୋଠା ନୁହେଁ, ଏମିତି ଆହୁରି ଅନେକ ସରକାରୀ କୋଠା ରହିଛି ଯାହା ଆମ ପାଖରେ ତଥ୍ୟ ରହିଛି। 231 ଯେଉଁ ଅସୁରକ୍ଷିତ କୋଠା ଭିତରୁ ସର୍ବାଧିକ ହେଉଛି ସରକାରୀ କୋଠା। ବାଦାମବାଡ଼ି ଅଞ୍ଚଳକୁ ଗଲେ ଇଲେକ୍ଟ୍ରିକ୍ ବିଭାଗର ଯେଉଁ ରହିଛି କଲୋନୀ ସମ୍ପୂର୍ଣ୍ଣ ଅସୁରକ୍ଷିତ।
ବିଲକୁଲ ବିଲକୁଲ ଦେବୀ ପ୍ରସାଦ, ମୁଁ ଫେରିବି, କାହିଁକିନା ଆପଣ ଯେମିତି ଆମକୁ ସୂଚନା ଦେଉଛନ୍ତି, ଇଏ ଗୋଟିଏ କୋଠାର ଚିତ୍ର ମାତ୍ର ଆମେ ଦେଖେଇଲେ ଏଇଥିପାଇଁ, କାହିଁକିନା ଏଭଳି ଆହୁରି ଅନେକ କୋଠା ରହିଛି। ବହୁ ପୁରୁଣା ବର୍ଷର ସହର କଟକ, ଏବଂ କଟକରେ କେବଳ ଇଏ ସରକାରୀ ନୁହେଁ, ଯେଉଁମାନେ ପ୍ରାଇଭେଟ୍ ହାଉସେସ୍ ବି ରହିଛି, ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି, ସେଠାରେ ବି ବହୁତ ପୁରୁଣା ପୁରୁଣା ବିଲ୍ଡିଂ ରହିଛି, ଯାହାକୁ କି ଆଜି ପର୍ଯ୍ୟନ୍ତ ବି ତାକୁ ଆମେ କହିପାରିବା କି କେଉଁମାନଙ୍କର ପୈତୃକ ଘର ରହିଛି ଯେଉଁଗୁଡ଼ିକୁ ଭଙ୍ଗାଯାଇ ନାହିଁ। ଏମିତି ବହୁତ ଗଳିକନ୍ଦିରେ ଘର ଆମେ ପାଇବା, ସେଗୁଡ଼ିକୁ ବି ଚିହ୍ନଟ କରାଯାଉ ନା। ସେଠି ବି ଲୋକ ରହୁଛନ୍ତି, ତାଙ୍କର ପୈତୃକ ଘର ହେଇଥାଇପାରେ, ପ୍ରାଇଭେଟ୍ ପ୍ରପର୍ଟି ହେଇଥାଇପାରେ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ହୁଏତ ଭଡ଼ା କାହାକୁ ଦେଇଥାଇପାରନ୍ତି। ଏସବୁର ଯାଞ୍ଚ ହେବା ଦରକାର। ଦ୍ୱିତୀ, ଆପଣଙ୍କ ପାଖକୁ ଆସିବି, ସ୍ଥିତି କ'ଣ ଏପର୍ଯ୍ୟନ୍ତ ଆପଣ ଚିତ୍ର ଜରିଆରେ ଦେଖିସାରିଛନ୍ତି? ଦୁଇ ତିନୋଟି ବିଲ୍ଡିଂ କଥା ଆମେ ଏଠି ଚର୍ଚ୍ଚା କରିଲେ, କିନ୍ତୁ ଇଏ ସେତିକିରେ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଏମିତି ବିପଦ ସଂକୁଳ ଅବସ୍ଥାରେ ଆହୁରି ଅନେକ ବିଲ୍ଡିଂ ଛିଡ଼ା ହୋଇଛି।
ନିଶ୍ଚିତ ଭାବରେ, କାରଣ ଆମେ ଭୁବନେଶ୍ୱରରେ ବି ଚାହିଁଥିଲେ ବଡ଼ ବଡ଼ କୋଠା ଦେଖେଇ ପାରିଥାନ୍ତେ, କିନ୍ତୁ ଏମିତି ଗୋଟେ ଲୋକେସନ୍ ଆସିଛି ଯେଉଁ ଲୋକେସନରେ ନିହାତି ସରକାର ଜାଣିବା ଦରକାର ଏବଂ ଯେଉଁ ଲୋକମାନେ ଏଇ ଘରେ ରହୁଛନ୍ତି ସେମାନେ ଜାଣିବା ଦରକାର ଏବଂ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ଜାଣିବା ଦରକାର।
ଲୋକସଭା ଭବନର ଠିକ୍ ପାଚେରୀ ପଛପଟେ, ମାନେ ଲୋକସଭା ଭବନ ଉପରେ ଯଦି କିଏ ଠିଆ ହେଲା ତାହେଲେ ସିଧାସଳଖ ଏଇ ଘରଟି ଦେଖାଯିବ। ଇଏ ହେଉଛି ଓଡ଼ିଶା ଆସେମ୍ବଲିର ଗେଷ୍ଟ ହାଉସ୍। ଇଏ ବହୁତ ପୁରୁଣା ଗେଷ୍ଟ ହାଉସ୍। ଏବେ ବି ଦେଖନ୍ତୁ ଏଠି ଲୋକ ରହୁଛନ୍ତି। ଉପରେ ଡିସ୍ ଟିଭି, ସ୍କାଏ ଟିଭି ଏସବୁ ଲାଗିଛି। ଯଦି ସାଟେଲାଇଟରୁ ଏଇ ଘରକୁ ଇମେଜ ଜରିଆରେ ଦେଖାଯିବ ତାହେଲେ ଗୋଟେ ମିଆୱାକି ଜଙ୍ଗଲ ଭଳିଆ ଦେଖାଯିବ। ଘାସ ପୁରା ଉଠି ଯାଇଛି ଆଉ ପାଣି ବୋଧ ହୁଏ ବହୁତ ଜୋରରେ ଗଳୁଛି ବର୍ଷା ସମୟରେ। ପଲିଥିନ୍ ଦେଇ ଦେଇଛନ୍ତି, ଉପରେ ସେମାନେ କାଠ ମଧ୍ୟ ରଖିଛନ୍ତି। ଏଇଭଳିଆ ସ୍ଥିତି ରହିଛି। ଏଠି ପାଖାପାଖି 3-4ଟି ଘର ରହିଛି ଏବଂ ସମସ୍ତେ ତାକୁ ବ୍ୟବହାର କରୁଛନ୍ତି। ବାକି ସରକାରଙ୍କର ଯାହା ସ୍ଥିତି, ନୂଆ କୋଠା ଥିଲା ସିଏ ତ ଅଧା ଭାଙ୍ଗି ଯାଇଛି, ସେମାନେ ନିଜେ ଆଣିକି କାଠ କବାଟ ମଧ୍ୟ ଲଗେଇ ଦେଇଛନ୍ତି। ହିସାବ କରନ୍ତୁ, ଆଗ ୟାର ଠିକ୍ ପଛପଟେ ଓଡ଼ିଶା ଆସେମ୍ବଲିର ହାଉସ୍ ଆଉ ସାମ୍ନାରୁ ଦେଖାଯାଉଛି ଲୋକସଭା ଭବନ। ପାଚେରୀ ଉପରେ ଠିଆ, ଛାତ ଉପରେ ଠିଆ ହେଲେ ଦେଖାଯିବ। କିନ୍ତୁ ଏଠି ଯେଉଁ ଲୋକ ରହୁଛନ୍ତି ଏମାନେ ସରକାରୀ କର୍ମଚାରୀ, ମାଳି କିମ୍ବା ପିଅନ ସେଇ କାଟାଗୋରୀର, ଏବଂ ସମସ୍ତେ ଏଠି ଦୀର୍ଘ ବର୍ଷ ହେଲା ରହୁଛନ୍ତି। ଆଉ ଏଠି ବହୁତ ବଡ଼ ବଡ଼ ଅଫିସ ମଧ୍ୟ ଅଛି ଏବଂ ଏଠି ଯଦି ଦେଖିବା ପୋଲିସ କମିଶନରେଟ୍ ପୋଲିସ ମଧ୍ୟ ତା ବିଲ୍ଡିଂର ଛାଇ ମଧ୍ୟ ଏଠି 4ଟା ବେଳେ ୟାରି ଉପରେ ପଡୁଛି। ହିସାବ କରନ୍ତୁ ଏ ସ୍ଥିତି କ'ଣ ରହିଛି। ଇଏ ଭୁବନେଶ୍ୱର ଏବଂ ମ୍ୟୁନିସିପାଲିଟି ପାଖରେ ଖବର ହିଁ ନାହିଁ ଏଭଳି କେତେ କୋଠା ରହିଛି। କୋଠା ଛାଡ଼ି ଦିଅନ୍ତୁ, ଏଭଳି କେତେ ସରକାରୀ ଘର ରହିଛି ଯୋଉଠି ଲୋକ ମାଡ଼ି ବସିକି ଦୀର୍ଘ ଦିନ ହେଲା ରହି ଆସୁଛନ୍ତି। ତ ଏଇ ସ୍ଥିତିକୁ ଯାଞ୍ଚ କରିବା ପାଇଁ ବିଏମସିର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। କଟକରେ ଘଟିଲା, ଭୁବନେଶ୍ୱରରେ ତ ଏମିତି ଅନେକ କଥା ଘଟିଛି, କୋଉଠି ବ୍ରିଜ ଗଳି ପଡ଼ିଛି, ଲୋକ ମରିଛନ୍ତି, ଏମିତି ଅନେକ କଥା ଏଠି ରହିଛି। ଏବଂ ରେଲୱେ ସାମ୍ନାରେ ଯୋଉ ଗୋଟେ କୋଠା ଥିଲା ସେ କୋଠାକୁ ଭାଙ୍ଗିବା ପାଇଁ ମଧ୍ୟ ବିଏମସିକୁ 4-5 ବର୍ଷ ଲାଗିଥିଲା। ଯେମିତି ଆପଣ ଦେବୀ ପ୍ରସାଦକୁ ପ୍ରଶ୍ନ କରୁଥିଲେ ଯେ ସବୁ ତ ଅଛି, ଘୋଷଣା ହେଇଯାଇଛି, ଭାଙ୍ଗୁନି କାହିଁକି? ତେଣୁ ଏଇ ହିସାବକୁ ଦେଖନ୍ତୁ, ଏଠି ଯୋଉ କର୍ମଚାରୀ, ସରକାରୀ କର୍ମଚାରୀ ରହୁଛନ୍ତି, କାଲି କୌଣସି ଦୁର୍ଘଟଣା ଘଟିଗଲେ ସମସ୍ତେ କହିବେ ଆହା ଏଠି କାହିଁକି ସମସ୍ତେ ରହୁଥିଲେ। କିନ୍ତୁ ଦାୟିତ୍ୱ ସମସ୍ତଙ୍କର, ସରକାରୀ କର୍ମଚାରୀଙ୍କର। ଏଠି କୌଣସି ବଡ଼ ବଡ଼ିଆ ଅଧିକାରୀ ନୁହନ୍ତି ଏ ରାଜ୍ୟର ଯେ ତାଙ୍କର ନଜର ୟା ଉପରେ ପଡୁନି। ଷ୍ଟିଲ୍ ଦେଖନ୍ତୁ ଏଠି ରହୁଛି। ମୁଁ ଟିକେ ଖାଲି ମୋ ସହଯୋଗୀ ରବିଶଙ୍କରକୁ କହିବି ସେ ଟିକେ ଯିବା ଭିତରକୁ ଯିବା, ପଚାରିବା ଯେ କାହିଁକି ସେମାନେ ସେ ଅଲରେଡି ଏ କୋଠାଟି ତ ପୁରା ଡ୍ୟାମେଜ ହେଇଯାଇଛି, ସେମାନେ କାହିଁକି ତଥାପି ଏଇଠି ଅଛନ୍ତି, ଟିକେ ଚେଷ୍ଟା କରିବା। କାରଣ ଏଠି ତ ଲୁଗାପଟା ଶୁଖୁଛି, ବାଲ୍ଟି ବି ଅଛି ଏବଂ ସମସ୍ତେ ଏଠି ରହୁଛନ୍ତି ଯାହା ଲାଗୁଛି। ଏବଂ ଏଭଳି ସ୍ଥିତିରେ ହିସାବ କରନ୍ତୁ ଏଠି ଲୋକ ରହୁଛନ୍ତି। ଯେମିତି ଇଲେକ୍ଟ୍ରିକ୍ ୱାରିଂ ଏଠି ମଧ୍ୟ ଅଛି, ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ କନେକ୍ସନ ଅଛି। ତେଣୁ ଲାଟ୍ରିନ୍ ବାଥରୁମ୍ ଇଏ ମଧ୍ୟ ଠିକଠାକ ଅଛି, ସେ ନିଜ ତରଫରୁ ମଧ୍ୟ ସେ ବୋଧହୁଏ କରିଦେଇଛନ୍ତି। ଏଠି ଅନେକ ଲୋକ ଦେଖନ୍ତୁ ଏ ଘରର ଅବସ୍ଥା କ'ଣ ରହିଛି, ଇଏ କେବେ ତିଆରି ହେଇଥିବ। ଏବଂ ମୋ ସହଯୋଗୀ ରବିଶଙ୍କରକୁ କହିବି ଏଇଠିକି ଆସିବେ, ରବିଶଙ୍କରକୁ କହିବି ଟିକେ ଏପଟେ ଦେଖାଇବେ, ଏପଟେ ଦେଖେ ବିଲ୍ଡିଂର କଣ୍ଡିସନ ଦେଖନ୍ତୁ, ଉପରେ ଓସ୍ତ ଗଛ ମଧ୍ୟ ଉଠିଗଲାଣି ଏବଂ ଏଠି ବର ଗଛ ମଧ୍ୟ ଉଠି ଯାଇଛି। ସାଟେଲାଇଟରୁ ଯଦି ଇମେଜ ଦେଖାଯିବ ତାହେଲେ ଇଏ ଗୋଟେ ମିଆୱାକି ଜଙ୍ଗଲ ଭଳିଆ ଉପରୁ ଦେଖାଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି ରହୁଛନ୍ତି। ପ୍ରାୟ ମାଳି ଯେଉଁମାନେ ଅଛନ୍ତି ସେମାନେ ରହୁଛନ୍ତି ଏବଂ କେତେ ବିପଦପୂର୍ଣ୍ଣ ସ୍ଥାନରେ ରହୁଛନ୍ତି। କୋଡ଼ି ରହିଛି, କୋଦାଳ ରହିଛି, ସବୁ ରହିଛି। ଆଜ୍ଞା ଟିକେ ଆସିବେ କି? ଟିକେ ଆସନ୍ତୁ ଆଜ୍ଞା, ଟିକେ ବାହାରକୁ ଟିକେ। ଆଉ ସମସ୍ତେ ସରକାରୀ କର୍ମଚାରୀ ଲାଗୁଛନ୍ତି। ମଜା ଏଇଠି ଆପଣ ରେଷ୍ଟ ନେଉଛନ୍ତି ନା ରହୁଛନ୍ତି ଏଠି?
ଏଇଠି ଜିନିଷପତ୍ର ରହୁଛି, ଖା ପିଆ କରୁଛୁ।
ଟିକେ ବାହାରକୁ ଆସନ୍ତୁ ଟିକେ। ହଁ,
ଏଠି ଜିନିଷପତ୍ର ରହୁଛି, ଆମେ ଖା ପିଆ କରୁଛୁ ଖରାବେଳେ। ଆଉ
ଆପଣଙ୍କର କୋଉ ଷ୍ଟାଫ ଆପଣ?
ମାଳି ବଗିଚାର ବଗିଚା ମାଳି ଫୁଲ।
ମାଇନ୍ସ, ଖଣି। ଆଚ୍ଛା, ବଗିଚା ବିଭାଗର। ଏତେ ବିପଦପୂର୍ଣ୍ଣ କଣ୍ଡିସନ କେମିତି କାହିଁ ରହୁଛନ୍ତି ଏଠି?
ବିଲକୁଲ ये ପ୍ରତିକ୍ରିୟା ବି ଆସୁଛି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଦ୍ୱିତୀୟ ଏବଂ ଦେବୀ ପ୍ରସାଦ ଉଭୟ ଯଦି ମୋର ସହଯୋଗୀ ଯେମିତିକି ଆପଣଙ୍କୁ ଦେଖାଉଛନ୍ତି କି ଲୋକ ନାହାନ୍ତି ବୋଲି ନାହିଁ, ଉଭୟ ସ୍ଥାନରୁ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଖେଇଲୁ।
ଏଇଠି ସରକାର ଘର ତ କେବଳ କେତେ।
ଏବଂ ଦେବୀ ପ୍ରସାଦ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ତ କହିଦିଆଗଲା କି ଯଥାଶୀଘ୍ର ଆମେ ସମସ୍ତଙ୍କ କୋଅର୍ଡିନେସନରେ ଭାଙ୍ଗିଦେବୁ ଯୋଉ ଯୋଉ ବିପଦ ସଂକୁଳ କୋଠା ଗୁଡ଼ିକ ରହିଛି, ନା ଇଏ କେବଳ କଥାରେ ରହିଲା ଯେହେତୁ ରିସେଣ୍ଟଲି ଗୋଟେ ଘଟଣା ଘଟିଛି?
ଦେଖନ୍ତୁ, ମାମଲା ଯାଇ ହାଇକୋର୍ଟରେ ମଧ୍ୟ ପହଞ୍ଚି ସାରିଛି ଏବଂ ଅଗଷ୍ଟ ମାସ ସୁଦ୍ଧା ପ୍ରଶାସନ ଯେଉଁ ରିପୋର୍ଟ ଦେଇଥିଲା ହାଇକୋର୍ଟରେ, ସେତେବେଳେ ତଥ୍ୟ ଦିଆଯାଇଥିଲା 221ଟି ଅଟ୍ଟାଳିକା, ବର୍ତ୍ତମାନ ସେ ସଂଖ୍ୟା ଆସି 231ରେ ପହଞ୍ଚିଛି। ଏ ସୂଚନା ଆଜି ଆମକୁ ଦେଇଛନ୍ତି କଟକ ଏଡିଏମ୍। ଏବଂ ଦ୍ୱିତୀୟ କଥା ମଧ୍ୟ ସେ କହିଛନ୍ତି ଯେ ମଣିସାହୁ ଛକରେ ଯେଉଁ ଘଟଣା ଘଟିଥିଲା, ତା ଉପରେ ତହସିଲଦାର ତାଙ୍କର ରିପୋର୍ଟ ଦେଇସାରିଛନ୍ତି, କିନ୍ତୁ ଯେଉଁ ଜଏଣ୍ଟ ଭେରିଫିକେସନ୍ ଟିମ୍ ହେଇଛି ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ରିପୋର୍ଟ ଦେଇନାହାନ୍ତି। ତେଣୁ ନିର୍ଦ୍ଦିଷ୍ଟ କାରଣ ବି ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ଯେ କେଉଁ କାରଣରୁ ଘଟିଲା, କେଉଁଠି ଅବହେଳା ରହିଲା। ତୃତୀୟ କଥାକୁ ଆସୁଛେ ଯେ ଯେତେବେଳେ ମାମଲା ଯାଇ ହାଇକୋର୍ଟରେ ପହଞ୍ଚି ସାରିଛି, କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଏକୁ ଭାଙ୍ଗି ଦିଆଯାଉ, କିନ୍ତୁ ତାପରେ ବି କାହିଁକି ପ୍ରଶାସନ ଭାଙ୍ଗିନି? ଇଏ ହେଉଛି ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ବିଷୟ ଯେ ଯେତେବେଳେ କୋର୍ଟ ଇଣ୍ଟରଭିନ୍ କରୁଛନ୍ତି ଏବଂ କହୁଛନ୍ତି ପ୍ରଶାସନକୁ ଯେ ଏକୁ ଭଙ୍ଗାଯାଉ ବୋଲି, ତାପରେ ବି କାହିଁକି ଭଙ୍ଗାଯାଇନି? ଅସମର୍ଥିତ ସୂତ୍ରରୁ ଯାହା ଆମକୁ ଖବର ମିଳୁଛି କି ଏଇସବୁ କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦରକାର ହେଉଛି, ତାକୁ କେଉଁ ବିଭାଗ ଦାୟିତ୍ୱ ନେବ ସେ ନେଇ ବର୍ତ୍ତମାନ ସୁଦ୍ଧା ସମନ୍ୱୟ ଠିକ୍ରେ ରହିପାରୁନାହିଁ, ବୁଝାମଣାର ଅଭାବ ରହିଛି। କେଉଁ ବିଭାଗ ଦାୟିତ୍ୱ ନେବ, କିଏ ଭାଙ୍ଗିବ, କିଏ ନିର୍ମାଣ କରିବ, ଏଇସବୁ ଯେଉଁ ସରକାରୀ କାର୍ଯ୍ୟ ଏବଂ ସରକାରୀ ବାବୁମାନଙ୍କର ଯେଉଁ ସରକାରୀ ଠାଣି, ଏଇସବୁ ଠାଣି ଏବଂ ତାଙ୍କର କାର୍ଯ୍ୟକଳାପକୁ ଦେଖିଲେ ଲାଗୁଛି ଯେ ଯେମିତି ହଜାର ହଜାର ଲୋକଙ୍କର ଜୀବନକୁ ବାଜି ଲଗାଇ।
କେହି ବି ଏଥିରେ ସମସ୍ତେ ବାବଦରେ ଅବଗତ ଅଛନ୍ତି। ଯେତେବେଳେ ଏଭଳି ଡିପାର୍ଟମେଣ୍ଟର କୋଅର୍ଡିନେସନ କଥା ଆସେ ଦେବୀ ପ୍ରସାଦ, ସେତେବେଳେ ଅବସ୍ଥା କ'ଣ? ଆପଣ ଯଦି କହିଲେ ସରକାରୀ ଠାଣି ବି ତ କିଛି ଅଛି ନା, ଲୋକଙ୍କ ଜୀବନ ପଛେ ବିପଦରେ ପଡ଼ିଯାଉ, କିନ୍ତୁ ସେମାନଙ୍କର କାର୍ଯ୍ୟଧାରା ଠିକ୍ ରହିବା ଦରକାର। ଇଏ ହେଉଛି କାଗଜପତ୍ରରେ ଯେତିକି କାମ ହେଉଛି, ପ୍ରାକ୍ଟିକାଲି ଫିଲ୍ଡରେ ସେତିକି କାମ ହେଉନାହାନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଏବଂ ଇଏ କେବଳ କଟକ ଭୁବନେଶ୍ୱର ନୁହେଁ, ଆହୁରି ଅନେକ ଜାଗା ରହିଛି ଯେଉଁଠି ଏଭଳି ଭାବରେ ବିପଦ ସଂକୁଳ କୋଠା ଗୁଡ଼ିକ ରହିଛି। କାହିଁକି ନା ଲୋକଙ୍କର ଜୀବନ ପ୍ରତି କ୍ଷଣରେ କିଛି ପଇସା ପାଇଁ ଲୋକମାନେ ସେଠାରେ ଆଶ୍ରୟ ନେଇଛନ୍ତି। ହୁଏତ ଯେମିତିକି ଦ୍ୱିତୀୟ ବି ଆମକୁ ଦେଖେଇଲେ, ଯେଉଁ ମଉସା ଜଣକ ରହିଛନ୍ତି ସେ ଘର ଭିତରେ, ହୁଏତ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ, ତାଙ୍କୁ ତାଙ୍କ କାମ କରିବା ପାଇଁ ଅଛି, କିନ୍ତୁ ତାଙ୍କ ଜୀବନର ମୂଲ୍ୟ ହିଁ ଏମାନେ କିଛି ବୁଝୁନାହାନ୍ତି। ଯଦି ସେଠି କ'ଣ କରାଯାଇପାରିବ? ଆମେ ଆଶା କରିବା ଦ୍ୱିତୀୟ ଏବଂ ଦେବୀ ପ୍ରସାଦ ଯେ ଏତେ ମାତ୍ରାରେ ଆପଣମାନେ ଗ୍ରାଉଣ୍ଡ ଜିରୋକୁ ଯାଇକି ରିଆଲିଟି ସାମ୍ନାକୁ ଆଣିବା ପରେ ତ୍ୱରିତ ପଦକ୍ଷେପ ନିଆଯିବ, ତେଣିକି ଆଗକୁ ଯାଇକି ଏଭଳି ବିପଦ ସଂକୁଳ କୋଠା ଗୁଡ଼ିକୁ ଅନୁମତି ଦିଆଯିବ କି ନାହିଁ ସେ ପଛର କଥା। ଯୋଉଠି ଲୋକ ରହୁଛନ୍ତି କମ୍ ସେ କମ୍ ତାକୁ ଭ୍ୟାକେଣ୍ଟ କରାଯାଉ, ତାକୁ ଖାଲି କରାଯାଉ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଦ୍ୱିତୀକୃଷ୍ଣ ପହି ଏବଂ ଦେବୀ ପ୍ରସାଦ ମହାନ୍ତି କଟକରୁ ମୋ ସହଯୋଗୀ ରହିଥିଲେ, ଭୁବନେଶ୍ୱର ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।